କରୋନା ଛଡ଼େଇ ନେଇଛି ହଜାର ହଜାର ଯୁବକ ଯୁବତୀଙ୍କ ଚାକିରି ଓ ବନେଇ ଦେଇଛି ସେମାନଙ୍କୁ ବେରୋଜଗାର। ଏଭଳି ସ୍ଥିତିରେ ଜଣେ ଆଦିବାସୀ ଯୁବକ ଉଚ୍ଚ ଶିକ୍ଷିତ ହୋଇଥିଲେ ସୁଦ୍ଧା କୌଣସି ଚାକିରି ପଛରେ ନ ଗୋଡ଼ାଇ ପେପର କପ୍ ତିଆରି କରି ନିଜେ ଆତ୍ମନିର୍ଭର ହେବା ସହ ଅନ୍ୟକୁ ରୋଜଗାର ଦେଇ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବଡ଼ଲିମା ଗ୍ରାମର ଆଦିବାସୀ ଯୁବକ ରଞ୍ଜନ ୱାଡ଼ାକା ଭୁବନେଶ୍ୱରରେ ଏମ୍ବିଏ ପାସ୍ କଲା ପରେ ବେସରକାରୀ ସଂସ୍ଥାରେ ଚାକିରି କରିଥିଲେ ରଞ୍ଜନ। ହେଲେ ଏହି ଚାକିରିରେ ଆତ୍ମସନ୍ତୁଷ୍ଟି ନ ମିଳିବାରୁ ନିଜେ କିଛି କରିବାର ଇଚ୍ଛା ପ୍ରକାଶ କରିଲେ। ପ୍ରଧାନମନ୍ତ୍ରୀ କର୍ମନିଯୁକ୍ତି ଯୋଜନାରେ ବ୍ୟାଙ୍କରୁ ଋଣ ଆଣି ଚା ଓ ସୁପ୍ କପ୍ ତିଆରି ମେସିନ୍ ଆଣି ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରିବା ସହ ଅନ୍ୟ ଯୁବକଙ୍କୁ ଦେଇପାରିଛନ୍ତି ରୋଜଗାର।
ପାଠ ସରିଲା ପରେ ମୁଁ ପ୍ରାୟ ଦୁଇ ତିନିଟା ପ୍ରାଇଭେଟ୍ ଅର୍ଗାନାଇଜେସନରେ କାମ ବି କରିଛି, କିନ୍ତୁ ମୋତେ ଯାହା ଲାଗିଲା କି 2-3 ବର୍ଷ କାମ କଲା ପରେ ଜବ୍ ସାଟିସ୍ଫାକ୍ସନ୍ କାହିଁ ମୋତେ ଭଲ ଲାଗିଲାନି। ତ ଶେଷରେ ମୁଁ ମାନେ ଜବ୍ ପଛରେ ଗୋଡ଼େଇବା ଛାଡ଼ି ନିଜେ ଗୋଟେ ଛୋଟ ଇନିସିଏଟିଭ୍, ଯାହାକି ପେପର କପ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ସେଟଅପ୍ କରିଛି।
କେବଳ କପ୍ ବ୍ୟବସାୟ ନୁହେଁ, ଜଣେ ଚାଷୀ ପୁଅ ହିସାବରେ କୁକୁଡ଼ା ପାଳନ ମଧ୍ୟ ଆରମ୍ଭ କରିଛନ୍ତି। ନିଜ ବଗିଚାରେ ଏକ କୁକୁଡ଼ା ଘର କରି ଶତାଧିକ କୁକୁଡ଼ା ପାଳିଛନ୍ତି, ଯେଉଁଥିରୁ ଅଧିକ ଲାଭ ଆଶା ରଖିଛନ୍ତି ରଞ୍ଜନ। ଗତବର୍ଷ କରୋନା ସମୟରେ ଅନ୍ୟ ରାଜ୍ୟରେ ଚାକିରି କରୁଥିବା ବହୁ ଯୁବକ ଯୁବତୀ ଚାକିରି ହରାଇବା ସହ ଦୁଃଖ କଷ୍ଟରେ ନିଜ ଗାଁକୁ ଫେରୁଥିବା ବେଳେ ରଞ୍ଜନ ନିଜେ ରୋଜଗାରକ୍ଷମ ହେବା ସହ 5 ଜଣଙ୍କୁ ରୋଜଗାର ଯୋଗାଇଛନ୍ତି ଓ ଗାଁରେ ରୋଜଗାର ପାଇ ଖୁସି ଅଛନ୍ତି ନିଯୁକ୍ତି ପାଇଥିବା ପିଲାମାନେ। ତେବେ ଆଗାମୀ ଦିନରେ ନିଜ ବ୍ୟବସାୟ ଓ କୁକୁଡ଼ା ଚାଷକୁ ବୃଦ୍ଧି କରିବା ସହ ନିଜ ଅଞ୍ଚଳରେ ଅଧିକରୁ ଅଧିକ ଯୁବକଙ୍କୁ ନିଯୁକ୍ତି ଦେବାକୁ ଆଶା ରଖିଛନ୍ତି ରଞ୍ଜନ ୱାଡ଼ାକା।
କେରଳରେ ଲକଡାଉନ୍ ହେଇଗଲା କରୋନା ଭାଇରସ୍ ଯୋଗୁଁ, ସେଥିପାଇଁ ବହୁତ ଅସୁବିଧାରେ ଆମେ ଘରକୁ ଆସିଲୁ। ଆସିଲା ପରେ ବହୁତ ଦିନ ଏମିତି ଗାଁରେ ବେକାର ଟାଇମ୍ରେ ବୁଲିଲୁ, ଟାଇମ୍କୁ ୱେଷ୍ଟ କଲୁ। ତାପରେ କିଛି ମାସ ହେଲା ପରେ ଆଉ ଏ କମ୍ପାନୀର ମାଲିକ କହିଲେ, ଭାଇନା ଆଉ ଭାଇନା କାମ କିଛି ମିଳିପାରିବ କି କହିଲାରୁ, ଠିକ୍ ଅଛି କାମ ମିଳିବ କହିଲେ। ତାପରେ ଆସିକି ଏଠି କାମ କଲୁ। ଏବେ କିଛି ଅସୁବିଧା ନାହିଁ, ଭଲରେ ଚାଲିଛି, ଭଲ କାମ କରୁଛୁ ମଧ୍ୟ।
ବାହାରେ ରହିଥାନ୍ତେ ଯଦି ବାପା ମା' ନାହାନ୍ତି ପାଖରେ, ଆଉ ମିସ୍ କରିଥାନ୍ତୁ, ତ ଗାଁରେ ଥାଇକି କାମ କରୁଛେ, ଭଲରେ ଅଛେ, ଆଉ ପଇସା ପତ୍ର ବି ଭଲ ଦେଉଛନ୍ତି। ବାହାରେ ହେଲେ ଟିକେ କମ୍ ପଡ଼ିଥାନ୍ତା, କାହିଁକି ମାନେ ରୁମ୍ ଭଡ଼ା ଅଛି, ଏସବୁ ଅଛି, ଖାଇବା ପିଇବା ପ୍ରୋବ୍ଲେମ୍ ହେଇଥାନ୍ତା। ଏବେ କିଛି ଅସୁବିଧା ହେଉନାହିଁ।
ମୁଁ ଭାବୁଛି କି ମୁଁ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ହେଲା ପରେ ମୁଁ କିଛି ଲୋକଙ୍କୁ ବା କିଛି ପିଲାଙ୍କୁ ତାଙ୍କୁ ସ୍ୱାବଲମ୍ବୀ କରିପାରିବି, ବୋଲେ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିବି। ସେଥିପାଇଁ ଏଇଟା ଗୋଟେ ମୋ ପ୍ରୟାସ।
ଆଦିବାସୀ ଯୁବକ ହୋଇ ମଧ୍ୟ ଚାକିରି ପଛରେ ନ ଗୋଡ଼େଇ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି ଆଉ ସମାଜ ପାଇଁ ସୃଷ୍ଟି କରିଛନ୍ତି ଏକ ଉଦାହରଣ। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ବଡ଼ଲିମା ଗାଁରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।